ଏକକ, ଦଶକ। ଏଠି ତ ଲେଖା ହେଇଛି, ଏଠି 1, ଏଠି 10, 100। ବଡ଼ ଅଛି ହଜାର, ଅୟୁତ, ଏଟା ଲକ୍ଷ, ଏଟା ବଡ଼ କ୍ଲାସକୁ ପଢ଼ିବା। ଆମେ ପ୍ରଥମ ଶ୍ରେଣୀ ପିଲାମାନେ 10, ଏକକ ଆଉ ଦଶକ। ଦ୍ୱିତୀୟ ଶ୍ରେଣୀ ପିଲା ବି ଏକକ ଆଉ ଦଶକ। ତୃତୀୟ ଶ୍ରେଣୀ ପିଲା ଏଠି ଦେଖିଲୁ ଝିଅ, ଆମର ଏକକ ଘରେ କେତେଟା ମାଳି ଅଛି, ଯୋଉ ଗୋଲି ଅଛି ଗଣିଲୁ?
5।
5। ତାହେଲେ ୟାର ମୂଲ୍ୟ କେତେ ହବ?
5।
5, 5 1 ବା 5 ହେଲା। ଦଶ ଘରେ କେତେଟା ମାଳି ଅଛି ଦେଖିଲୁ?
1।
1। ତାହେଲେ ଏଇଟା ଆର ମୂଲ୍ୟ କେତେ ହବ?
1।
1 10। 1 କେମିତି ହବ? ଦଶ ଘରେ ରହିଲେ 1 10 ବା 10। ଶହକ ଘରେ କେତେଟା ଅଛି?
5।
ତାହେଲେ ୟାର ମୂଲ୍ୟ କେତେ ହବ? 500, 500 ବା 500 ହେଲା। ତାହେଲେ ଏଠି ଆମେ ଏଇଟା ଏକକ ଘରେ ଯୋଉ ସଂଖ୍ୟା ରହିବ ତାର ମୂଲ୍ୟ ସେତିକି ଏକ। ଦଶ ଯୋଉ ସଂଖ୍ୟାଟି ରହିବ ତାର ସେତିକି 10। ଶତକ ଘରେ ଯେତିକି ଯୋଉ ସଂଖ୍ୟା ରହିବ ତାର ମୂଲ୍ୟ ହେବ ସେତିକି ଶହ, ଶତକ ବା ଶହ ହେଲା। ଏଥିରୁ ଆମେ ସ୍ଥାନୀୟ ମାନ ଜାଣିପାରିବା, ଏକକ, ଦଶକ, ଶତକ ଚିହ୍ନି ପାରିବା ଆଉ ସଂଖ୍ୟା ମଧ୍ୟ ଆମେ ଏଥିରେ ମିଶାଇ ପାରିବା। ମିଶାଇ ପାରିବା କି ନାହିଁ? କେମିତି ମିଶାଇବା? କେମିତି ଏଥିରେ ମିଶାଣ କରିବା କହ? ମୁଁ ତମକୁ କହିବି 15ରେ 5 ମିଶେଇବା, କେମିତି ମିଶାଇବା? ଆମର ମାଳିଟା କୁଆଡ଼େ ଗଲା? ସେଠି ଅଛି ଗୋଟେ ମାଳି ଗୁଡ଼ାକ।
ବନ୍ଦ।